ଆପଣ ଅନ୍ୟ ସିନେମା ମଧ୍ୟ ଦେଖୁଥିବେ। ପୂର୍ବରୁ ଆମର ଯେଉଁ ସବୁ ସିନେମା ହେଉଥିଲା, ତାର ସଂଳାପ ହେଉ କିମ୍ବା ଗୀତ ହେଉ, ଆମେ ଏବେ ବି ମନେ ରଖୁଛୁ। ସବୁ କିଛି ଆମର ଏବେ ବି ସେମିତି, ସେ ପ୍ରତିଟି ସ୍କ୍ରିନ୍ ପ୍ଲେ ହେଉ, ଏବେ ବି ଆଖି ଆଗରେ ନାଚି ଉଠେ। ବର୍ତ୍ତମାନ ଯେଉଁ ସବୁ ମୁଭି ଆସୁଛି, ବନା ହେଉଛି, ଚଳଚ୍ଚିତ୍ର ନିର୍ମାଣ ହେଉଛି, କିନ୍ତୁ ସେତିକି ଆଉ ଲୋକଙ୍କ ମନ ଭିତରେ ରହିପାରୁନି, ଅଳ୍ପ ସମୟ ପାଇଁ ରହୁଛି। ଆମ ପାଖରେ କାହାଣୀର ଅଭାବ ରହିଛି ନା କାହାଣୀକାର ଅଭାବ ରହିଛନ୍ତି?
ନାଇଁ, ମୁଁ ସବୁବେଳେ ଗୋଟେ କଥା କହେ, film is a serious business. ଏଇଟା ଏମିତି ହାଲକା ଭାବରେ ନେଲେ ଚଳିବ ନାହିଁ। ତେଣୁ ଫିଲ୍ମ ମେକିଂର ପ୍ରତ୍ୟେକ department, story, screen play, dialogue, music, କଳାକାର ଚୟନ, location hunting, editing, camera, post production, ସବୁକୁ ତନ୍ନ ତନ୍ନ କରିକିରି ନିଜର ଚେଷ୍ଟା କରିବାକୁ ପଡ଼ିବ। ମୁଁ ଯେଉଁଟା କରେ ସେଟା ଆଗରୁ ହେଉଥିଲା। ଗୋଟେ ଗୋଟେ ଗୀତ ସେଠି କରିବା ପାଇଁ ମାସ ମାସ ଲାଗୁଥିଲା। ସବୁ ମାୟରେ ବାୟା ଅକ୍ଷୟ ମହାନ୍ତି ମ୍ୟୁଜିକ୍ ଦେଇଥିଲେ, ଆମେ ବସିଥିଲୁ ଦେଢ଼ ମାସ ଧରିକିରି। ଭୁକାର ମ୍ୟୁଜିକ୍ ସେଠିକି 3 ମାସ ହେଇଥିଲା, 3 ମାସ, 8ଟା ଗୀତ। ତେଣୁ ପରିଶ୍ରମ କରାହେଉଥିଲା। ଆଜିକାଲି କ'ଣ ହେଉଛି, ଲୋକ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ସମସ୍ତେ ଭାବୁଛନ୍ତି ଗୋଟେ ଫାଷ୍ଟଫୁଡ଼, ଫାଷ୍ଟ ହେଇଗଲା ସବୁ ଜିନିଷ, ତ ଜଲ୍ଦି ଜଲ୍ଦି କେମିତି ହେଇଯିବ। ସେଇଟା ହେଉଛି, that is the problem. ଏବଂ ଆମର 60-70 ଦଶକ ସାହିତ୍ୟ ଉପରେ ସିନେମା ହେଉଥିଲା, ନାଟକ ଉପରେ ସିନେମା ହେଉଥିଲା, ଉପନ୍ୟାସ ଉପରେ ସିନେମା ହେଉଥିଲା। ତେଣୁ ସେଇ ସବୁ ସିନେମା କାଳଜୟୀ ହେଇକି ରହିଯାଇଛି। ଆଉ ଓଡ଼ିଆ ସିନେମାର ଯେଉଁଟା ଅମୂଲ୍ୟ ସମ୍ପଦ, ସେଇଟା ସେଇ ସମୟରେ ହିଁ ତିଆରି ହେଇଥିଲା। Life is a cycle, ପରିବର୍ତ୍ତନ ହେବ। କିନ୍ତୁ ଷ୍ଟିଲ୍ ମୁଁ ଭାବେ ଯେ ଆମେ ଆଉ ଥରେ ଦୃଷ୍ଟି ଦେବାକୁ ପଡ଼ିବ ଯେ ଆମ ଓଡ଼ିଆ ଉପନ୍ୟାସ, ନାଟକକୁ ନେଇକରି ଚଳଚ୍ଚିତ୍ର ତିଆରି କରିବାର ଧାରା ଆଉ ଥରେ ଆରମ୍ଭ ହେବ। କାରଣ ଗୋଟେ ଲେଖକ ତ ଲେଖିଦେଇ ଯାଇଛି ନା ଭାବିକରି, ତେବେ ସେଥିରେ ଲେଖକର ସମ୍ମତି ରହିବା ଦରକାର, କାରଣ film is a different format, ଉପନ୍ୟାସ ଗୋଟେ ଅଲଗା ଫର୍ମାଟ୍। ତେଣୁ ତାହା ହେଲେ ହିଁ ମୁଁ ଭାବୁଛି ଓଡ଼ିଆ ଚଳଚ୍ଚିତ୍ର ଗୋଟେ ସୁବର୍ଣ୍ଣ ଯୁଗ ଫେରିବ।
ଆଜ୍ଞା ସାର୍, ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଦେଖିଛୁ, ସ୍କ୍ରିନ୍ ପ୍ଲେରେ ସବ୍ୟଦାଙ୍କର ବହୁତ ହି ବଢ଼ିଆ ଚିତ୍ରଣ ଆମକୁ ଦେଖିବାକୁ ମିଳିଥାଏ। ବହୁତ ହି ସ୍କ୍ରିନ୍ ପ୍ଲେକୁ ନେଇକି ଆପଣଙ୍କର ବହୁତ ବଢ଼ିଆ ଖେଳନ୍ତି ଆପଣ। ମାନେ ଲୋକମାନେ ଯେଉଁଠି ଭାବିବା ବନ୍ଦ କରନ୍ତି, ସବ୍ୟଦା ସେଇଠୁ ଭାବିବା ଆରମ୍ଭ କରିଥାନ୍ତି।
ନାଇଁ, ସେଇଟା ତ ଈଶ୍ୱରଙ୍କର ଦାନ, ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ କୃପା। ତେବେ ସବୁ ଫିଲ୍ମର ସ୍କ୍ରିନ୍ ପ୍ଲେ ମୁଁ ନିଜେ ଲେଖେ। ଏବଂ ଯେହେତୁ ଏତେ ବର୍ଷର ଅଭିଜ୍ଞତା ଅଛି, ମୁଁ ଜାଣେ କେଉଁଟା ଦର୍ଶକଙ୍କୁ ଭଲ ଲାଗିବ, କୋଉଟା ଭଲ ଲାଗିବ ନାହିଁ।
ମୁଁ ସେଇଆ ଜାଣେ। ଦର୍ଶକଙ୍କ ରୁଚିଟାକୁ ଆପଣ ଏତେ ଭିତରୁ କେମିତି ବୁଝିପାରନ୍ତି, କେମିତି ଜାଣିପାରନ୍ତି?
ଅଭିଜ୍ଞତାରୁ। କାରଣ ବହୁତ ସିନେମା ମୁଁ ଦେଖିଛି। ଆଜି ବି ମୁଁ ନ୍ୟାସନାଲ୍ ଆୱାର୍ଡ଼ରେ ଜୁରି ମେମ୍ବର ହେଇଥିଲି, ଏ ବର୍ଷ ବି ଥିଲି। ଇଣ୍ଟରନ୍ୟାସନାଲ୍ ଫିଲ୍ମରେ ଆୱାର୍ଡ଼ରେ ବି ଜୁରି ମେମ୍ବର ରହିଛି। ତେଣୁ ବହୁତ ଫିଲ୍ମ ଦେଖିବାର ସୁଯୋଗ ମୋତେ ମିଳିଛି। ବହୁତ ଭାଷାର ଫିଲ୍ମ ଦେଖିବାକୁ ପଡ଼ୁଛି, ମାନେ ଦେଖିବାର ସୁଯୋଗ ମିଳିଛି। ତ ସେଇଥିରୁ ମୁଁ ଷ୍ଟଡି କରେ ଯେ କେଉଁଟା ଭଲ ଲାଗୁଛି। ଗୋଟେ ଗୋଟେ ଫିଲ୍ମ ଏକଦମ ମୁଣ୍ଡ ଖରାପ କରିଦିଅନ୍ତି। ହୁଏତ ସେଇଟା ଗୋଟେ ମିସିଂ ଭାଷା, ଆସାମର ଗୋଟେ ଡାଇଲେକ୍ଟରେ ହେଇଥିବ, It is wonderful. ତେଣୁ ଏଇଟା ଗୋଟେ ଅଧ୍ୟୟନ, ଷ୍ଟଡି। ସବୁବେଳେ ଯେ ଠିକ୍ ହେବ ଏମିତି କଥା ନୁହେଁ, କିନ୍ତୁ ମୁଁ ପ୍ରଚେଷ୍ଟା କରିଥାଏ ଯେ ସେ କଳାତ୍ମକ ଛବି ହଉ, ଦର୍ଶକ କେମିତି ଦର୍ଶକକୁ ଭଲ ଲାଗେ।
ଆଜ୍ଞା ସାର୍, ବର୍ତ୍ତମାନ ଆପଣ ମୁମ୍ବାଇରେ ୱେଲ୍ ଏଷ୍ଟାବ୍ଲିଶ କହିଲେ ଚଳିବ। କିନ୍ତୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବିନା କମର୍ସିଆଲ ହିଟ୍ରେ କେମିତି ଗୋଟେ ପ୍ରଡକ୍ସନ୍ ସଂସ୍ଥା ଚାଲିପାରେ? ଯେହେତୁ ସବୁବେଳେ ଆପଣ ଲୋକଙ୍କ ରୁଚିକୁ ଦେଖିଛନ୍ତି, ଲୋକଙ୍କର ପସନ୍ଦକୁ ପୁରା ଟେକ୍ନିକ୍ କରିକି ଆପଣ ପରଖିଛନ୍ତି।
ନାଇଁ, ଏଇ କଥା, film is a commercial proposition. କାରଣ ଫିଲ୍ମରେ ପଇସା ଖର୍ଚ୍ଚ ହୁଏ, ଏମିତି ତ ହୁଏ ନା। ତେଣୁ ସେ ପଇସା ଫେରି ଆସିବା ଦରକାର। ତାହେଲେ ଫେର ଆଉ ଗୋଟେ ଫିଲ୍ମ ତିଆରି ହେବ।
ନିହାତି।
ତେଣୁ ସେଇଟା ନିର୍ଭର କରୁଛି। ମୁଁ ସବୁବେଳେ କହେ ଯେ ଡାଇରେକ୍ଟର ହେଉଛି କ୍ୟାପ୍ଟେନ୍ ଅଫ୍ the ସିପ୍। ତେଣୁ ପ୍ରଡ୍ୟୁସରର ସହମତି, ସବୁ କଳାକାରମାନଙ୍କୁ ନେଇକରି, ତାର କାହାଣୀକାରକୁ ନେଇକରି ଏମିତି ଫିଲ୍ମ ତିଆରି କରିବା ଦରକାର ଯେଉଁଟା ଲୋକଙ୍କୁ ଭଲ ଲାଗିବ, କମର୍ସିଆଲି ଚାଲିବ। କମର୍ସିଆଲି ଚାଲିଲେ ସେଟା ମାନେ ଟଙ୍କା ଫେରସ୍ତ ଆସିବ। ମାନେ କମର୍ସିଆଲି ଚାଲିଲେ କମର୍ସ ହେବ, ଆଉ କ'ଣ? କମର୍ସ ହେଲେ ପ୍ରଡ୍ୟୁସର ବି ହ୍ୟାପି, ଫେର ଆଉ ଗୋଟେ ଫିଲ୍ମ ତିଆରି କରିବ। ତେବେ ଏଇଟା ଗୋଟେ ସାଧନା। ପୃଥିବୀର କେହି କହିପାରିବେ ନାହିଁ ଯେ ଏଇ ଫିଲ୍ମ ହିଟ୍ ହେବ, ଏଇ ଫିଲ୍ମ ହିଟ୍ ହେବ ନାହିଁ। ସେମିତି ତ କେଡ଼େ ବଡ଼ ବଡ଼ ଫିଲ୍ମ ମେକର, ୟାଶ ଚୋପ୍ରା ଭଳିଆ କି ତାଙ୍କର ପ୍ରଡକ୍ସନ୍ ହାଉସ୍ ହେଲା କି କରଣ ଜୋହର ପ୍ରଡକ୍ସନ୍ ହାଉସ୍, ସେମାନେ ଫିଲ୍ମ କରୁଛନ୍ତି, ଅଟର ଫ୍ଲପ୍ ହେଇଯାଉଛି। କିନ୍ତୁ ସେମାନେ ଚେଷ୍ଟା ତ କରିଛନ୍ତି।
ଚେଷ୍ଟା କରିଛନ୍ତି।
ଷ୍ଟାର ମାନେ ବି ଅଛନ୍ତି।
ଗୋଟେ ଟିମ୍ ଏଫର୍ଟ ରହିଛି।
ତେଣୁ କେହି କହିପାରିବେ ନାହିଁ। ନିଜର ପ୍ରଚେଷ୍ଟା କରିବା ଦରକାର, ଈଶ୍ୱରଙ୍କର ଆଶୀର୍ବାଦ ହେବା ଦରକାର। ବମ୍ବେରେ ଗୋଟେ ବଢ଼ିଆ କାହାଣୀ ଅଛି ଯେ ଗୋଟେ ପ୍ରଡ୍ୟୁସର ଲାଖ ଲାଖ ତିନି ଚାରିଟା ଫିଲ୍ମ ଫ୍ଲପ୍ ହେଇଗଲା। ତାପରେ ଏଥର ସେ ଗୋଟେ ତପସ୍ୟା କଲା। ଏତେ ଜୋର ତପସ୍ୟା କଲା ଯେ ଭଗବାନ ଉଭା ହେଇଗଲେ। ଭଗବାନ କହିଲେ, କ'ଣ ଦରକାର ତୋତେ? ନାଇଁ, ପୁରା ମୁଁ ବୁଡ଼ିଗଲି, ମୋ ଘର ଦ୍ୱାର ସବୁ ଯାକ ବନ୍ଧା ପଡ଼ିଥିଲା, ନିଲାମ ହେଇଗଲା, ମୋତେ ଟିକେ ପଇସା ଦିଅ, ଫିଲ୍ମ ତିଆରି କରିବି। ଭଗବାନ କହିଲେ, ତଥାସ୍ତୁ। କହିଲେ, ଆସିଗଲା, ପଇସା ପତ୍ର ସବୁ ହେଇଗଲା। ତାପରେ କହିଲେ, ପ୍ରଭୁ, ମୋ ଫିଲ୍ମଟାକୁ ହିଟ୍ କରିଦିଅ। ଭଗବାନ କହିଲେ, ସେଇଟା ମୋ ହାତରେ ନାହିଁ, ସେଇଟା ଲୋକଙ୍କ ହାତରେ। ଏଇଟା ହେଉଛି ଜୋକ୍। ତେଣୁ କେହି କହିପାରିବେନି କେଉଁ ଫିଲ୍ମ ଚାଲିବ, କେଉଁ ଫିଲ୍ମ ଚାଲିବ ନାହିଁ। କିନ୍ତୁ ପରିଶ୍ରମର ମୂଲ୍ୟ ଅଛି। ଆଜି ନହେଲା, ଫେର୍ ନେକ୍ସଟ ହେବ। ତେଣୁ film is a line of struggle. ସଂଗ୍ରାମ କରି ଚାଲିଥିବା କଥା। ଆଜି ନହେଲେ କାଲି ସଫଳତା ମିଳିବ। ବିଶେଷ କରି ମୋ କଥା ଯେତେବେଳେ ପଚାରୁଛନ୍ତି, ମୋ ପରିବାର ସମସ୍ତେ ଫିଲ୍ମ ଟେକ୍ନିସିଆନ୍ସ ମୁମ୍ବାଇରେ ଅଛନ୍ତି। ତ ଫିଲ୍ମଟା ଆମ ପାଇଁ ଗୋଟେ ତପସ୍ୟା। ଆମେ ଏମିତି ହିସାବରେ ଡିସାଇଡ଼୍ କରିଛୁ, ମହାପାତ୍ର ସମସ୍ତେ ଭାଇମାନେ ମିଶିକରି, ଯେ ଫିଲ୍ମ ତିଆରି କରୁ, କିଛି ଭଲ ଫିଲ୍ମ ତିଆରି କରୁ, ଆମ ନିଜ ରାଜ୍ୟ ପାଇଁ କିଛି ଭଲ ଫିଲ୍ମ ତିଆରି କରୁ। ଆମେ ଦେଖିବା କିଛି ଆସିବନି ପଇସା, ଆମେ ଭାବିବା ଯେ ଏଇଟା ସମାଜ ସେବାରେ ଲାଗିଲା। ଏଇ ମେଣ୍ଟାଲିଟି ନେଇକରି ଚାଲିଛି। ସେଥିପାଇଁ ଯାହା ବି ହେଲା ଆମେ ଖୁସି।
ଆଜ୍ଞା ସାର୍, ଯେହେତୁ ଆମେ ସିନେମା କଥା ହେଉଛେ ଏବଂ ସାହିତ୍ୟ କଥା ହେଉଛେ, ଆଗରୁ ଯେଉଁ ସବୁ ସିନେମା ଆସୁଥିଲା ସାହିତ୍ୟକୁ ବହୁତ ଭଲ ଭାବରେ ଦେଖିବାକୁ ମିଳୁଥିଲା। କିନ୍ତୁ ଆପଣ ଯେହେତୁ ଆମ ଚଳଚ୍ଚିତ୍ର ଜଗତକୁ ଭଲ ଭାବରେ ପରଖିଛନ୍ତି, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ସେଇ ସାହିତ୍ୟ ଆଉ ସିନେମା ଆଉ କେବେ ଆମେ ସେମିତି ଫେରି ପାଇବୁ?
ଆସିବ, ଆସିବ। Life is a cycle. ଦେଖନ୍ତୁ, ବର୍ତ୍ତମାନ ଚଳଚ୍ଚିତ୍ର ତିଆରି କରିବା ଧାରା ଟିକେ ଚେଞ୍ଜ ହେଇଛି। ବର୍ତ୍ତମାନ ଯେଉଁ ଫିଲ୍ମ ଗୁଡ଼ାକ ଆସିଲା, ଦମନ ଆସିଲା, ହଁ, ପୁଷ୍କର ଆସିଲା, ଏବେ କଥା ମାଲ୍ୟଗିରି ଆସିଲା, ମାଇ ସୁଇଟ୍ ୱାଇଫ୍ କଥା ବର୍ତ୍ତମାନ କଥା ପଡ଼ିଥିଲା।
ମାଲ୍ୟଗିରି। ୱାଇଫ୍,
ତ ଗୋଟେ ନୂଆ ଧାରାରେ ଫିଲ୍ମ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ସବୁଥିରୁ ଖୁସିର କଥା ହେଉଛି ଯେ ଓଡ଼ିଆ ଫିଲ୍ମ ତିଆରି ହେଉଛି। ଓଡ଼ିଆର ବାସ୍ନା ସେଥିରେ ରହୁଛି। ଯେତେ ଦିନ ପର୍ଯ୍ୟନ୍ତ ସେ ଫିଲ୍ମରେ ଓଡ଼ିଆର ବାସ୍ନା ଆସୁନଥିଲା, ଦର୍ଶକ ମୁହଁ ଫେରେଇ ନେଇଥିଲେ। କିନ୍ତୁ ବର୍ତ୍ତମାନ ତ ଓଡ଼ିଆ ଫିଲ୍ମ ତିଆରି ହେଉଛି, ତେଣୁ ଧୀରେ ଧୀରେ ଦର୍ଶକ ଆସିବେ। ଦର୍ଶକ ଆସିଲେ ପୁଣି ଚିନ୍ତନ ଆରମ୍ଭ ହେବା ଯେ ନା, ବର୍ତ୍ତମାନ ଆମେ ଓଡ଼ିଆ ଉପନ୍ୟାସକୁ ନେଇକରି କରିବା। କାରଣ ଉପନ୍ୟାସର ଗୋଟେ ୱେଟେଜ୍ ରହିଛି, କାହାଣୀର ୱେଟେଜ୍ ନେଇ, କାରଣ ଲୋକ ପସନ୍ଦ କରିଛନ୍ତି, ହଜାର ହଜାର ଲୋକ ପଢ଼ିଛନ୍ତି, ଲୋକଙ୍କୁ ଭଲ ଲାଗିଛି। ତେଣୁ already you are having an USP. କିନ୍ତୁ ତାକୁ ଫିଲ୍ମରେ କେମିତି କରିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ମୁଁ ଭାବୁଛି ବହୁତ ଶୀଘ୍ର ଫେରିବ। ଧାରା ଟିକେ ପରିବର୍ତ୍ତନ ହେଇଛି। ଆମେମାନେ ବି ଯେତେ ସିନିୟର ଲୋକ, we are very happy. ଯେଉଁ ବଦନାମ କରିଦେଉଥିଲେ ଯେ ଖାଲି କପି କ୍ୟାଟ୍, ରିମେକ୍ କରୁଛନ୍ତି ସବୁ ଫିଲ୍ମ, ତ ସେଇଥିରୁ ଟିକେ ଚେଞ୍ଜ ହେଇଛି ଏବଂ ବହୁତ ଶୀଘ୍ର ଓଡ଼ିଆ ସାହିତ୍ୟକୁ ନେଇକରି, ଓଡ଼ିଆ ଉପନ୍ୟାସକୁ ନେଇକରି ଯେ ଚଳଚ୍ଚିତ୍ର ହେବ, ସେଥିରେ ମୁଁ ଦୃଢ଼ ବିଶ୍ୱାସ। ମୁଁ ତ କରୁଛି। ମୁଁ ମୋ ନେକ୍ସଟ ଫିଲ୍ମଟା କରୁଛି ସେଇ ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତାକୁ ନେଇକରି। ମୁଁ କରିଥିଲି ଦୂରଦର୍ଶନ ପାଇଁ, କିନ୍ତୁ ଏଇଟା ବଡ଼ ଆକାରରେ କରୁଛି, କାରଣ ଫକୀରମୋହନ ସେନାପତି ହେଉଛନ୍ତି ଆମର ପ୍ରଥମ କାହାଣୀ ଲେଖକ ଓଡ଼ିଶାର। ମୋର ଦୁର୍ବଳତା ରହିଛି ତାଙ୍କ ପ୍ରତି। ଏବଂ ମୁଁ ଭାବୁଛି ସେଇଟା ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ବଡ଼ ଦାନ ହେବ। ବର୍ତ୍ତମାନ ସେ ଚେଷ୍ଟା ଚାଲିଛି।
ଆଜ୍ଞା ସାର୍, ଆପଣ ଅନେକ ମୁଭି ନିର୍ମାଣ କରିଛନ୍ତି ଯେଉଁଥିରେ ଆମେ ପଶ୍ଚିମ ଓଡ଼ିଶାର ସଂସ୍କୃତି, ଭାଷା, ପରମ୍ପରା ସବୁକୁ ନିଖୁଣ ଭାବରେ ଏବଂ ଦେଖିପାରିଛୁ। ଏଇଟା ଗର୍ବର କଥା, ଖୁସିର କଥା ଯେ ଆପଣ ଆଜି ପଶ୍ଚିମ ଓଡ଼ିଶା ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛନ୍ତି। ଆଗକୁ ଆମେ ସବ୍ୟଦାଙ୍କର କେଉଁ ମୁଭି ଦେଖିବାକୁ ପାଇବୁ?
ଫିଲ୍ମରେ ଭାଷାଟା ବାଧକ ନୁହେଁ। ଯେକୌଣସି ଭାଷାରେ କରିପାରନ୍ତି, it should be expressive. ମୁଁ ଯେତେବେଳେ ପଶ୍ଚିମ ଓଡ଼ିଶାର କାହାଣୀ ନିଏ, ପଶ୍ଚିମ ଓଡ଼ିଶାର ଭାଷାରେ କରେ। ଝିଲି କଲି, ପାହାଡ଼ର ଲୁହ କଲି, ଦେଶିଆ ଭାଷାରେ କଲି, କୋରାପୁଟ ଭାଷାରେ, କାରଣ ସେଠିକାର କାହାଣୀ ସେଟା। ଦେଶିଆ।
ଏଥିରେ ଗୋଟେ କଥା ପ୍ରମାଣିତ ହେଲା ଯେ ଲୋକମାନେ ନିଜ ମାଟିର କଥାକୁ, ନିଜର ଭାଷାକୁ, ପରମ୍ପରାକୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ ସିନେମା ଦେଖିବାକୁ ଏତେଟା ପସନ୍ଦ କରୁଛନ୍ତି ଅନ୍ୟ ସିନେମା ତୁଳନାରେ।
ହଁ ହଁ ଆଉ ସେଇଟା ଧରନ୍ତୁ ସେଇ ଜିନିଷ ଯେଉଁଠି ରିଲିଜ୍ ହେଲା, ସେମାନେ ପଚାରୁଛନ୍ତି, ସେଥିରେ ବହୁତ ଭଲ ଭଲ ବଡ଼ ବଡ଼ ସଂସ୍କୃତି, ମହାନ ସଂସ୍କୃତି ସବୁ ଅଛି, ଆଦିବାସୀ ସଂସ୍କୃତି ହେଲା, ସେ ଜିନିଷ ସମସ୍ତଙ୍କୁ ଭଲ ଲାଗୁଛି, ସେଇ ଗୀତ ସମସ୍ତଙ୍କୁ ଭଲ ଲାଗୁଛି। ତେଣୁ ସେଇ ବି ଗୋଟେ ପ୍ରୟୋଗ, ଗୋଟେ ପରୀକ୍ଷା। ଏବଂ ସେ ପରୀକ୍ଷାରେ ବି ତ କିଛି ନହେଲେ ମୁଁ ଊଣା ଅଧିକ ସଫଳ ହେଇଛି ବୋଲି କହିବି। ଏବଂ ଆଗକୁ ନେକ୍ସଟ ଫିଲ୍ମ କଥା ଜଷ୍ଟ ଟିକେ ଆଗରୁ କହୁଥିଲି, ନେକ୍ସଟ ଦୁଇଟା ଫିଲ୍ମ ପ୍ଲାନ୍ କରୁଛି ମୁଁ। ଗୋଟେ ତ ରାଣ୍ଡିପୁଅ ଅନ୍ତା, ସେଟା ଫକୀରମୋହନଙ୍କର ଉପନ୍ୟାସ ଉପରେ ଆଧାରିତ। ଆଉ ଗୋଟେ ପୂର୍ବ ପଶ୍ଚିମ ବୋଲି ଗୋଟେ ଫିଲ୍ମ। ସେ ଗୋଟେ ଅଲଗା ଟାଇପ୍ ଏକ୍ସପେରିମେଣ୍ଟ, ଦେଖାଯାଉ କେତେ ଦୂର ହେଉଛି।
ଆପଣଙ୍କୁ ଲାଗୁଛି ପୁଣି ଥରେ ସାହିତ୍ୟ ସିନେମା ଏକାଠି ହେବେ ଆଉ ଆମକୁ ସେତିକି ସମୟ ଅପେକ୍ଷା କରିବାକୁ ପଡ଼ିବ?
ମୁଁ ବହୁତ ଆଶାବାଦୀ। ବହୁତ ଆଶାବାଦୀ ଏବଂ ମୁଁ ଦୃଢ଼ ନିଶ୍ଚିତ ଯେ ସାହିତ୍ୟକୁ ନେଇକରି ସିନେମା ତିଆରି ହେବ ଏବଂ ବହୁତ ଶୀଘ୍ର ତିଆରି ହେବ। ଆଉ ସେତେବେଳେ କହିବି ମୁଁ, 60-70 ଦଶକରେ ଯେଉଁ ସୁବର୍ଣ୍ଣ ଯୁଗ ଥିଲା ଓଡ଼ିଆ ଚଳଚ୍ଚିତ୍ର, ଯଦି ସେଇ ଧାରା ପ୍ରଚଳିତ ହୁଏ, ସାହିତ୍ୟକୁ ନେଇକରି ସିନେମା ତିଆରି ହୁଏ, ଉପନ୍ୟାସ ନାଟକକୁ ନେଇକି ସିନେମା ତିଆରି ହୁଏ, ସୁବର୍ଣ୍ଣ ଯୁଗ ପୁଣି ଫେରି ଆସିବ।
ନିହାତି ଭାବରେ। ସାର୍, ଶେଷରେ ଆଉ ଗୋଟିଏ କଥା ଖାଲି ଜାଣିବା ପାଇଁ ଚାହିଁବୁ। ସୋଆ ଲିଟରାରୀ ଫେଷ୍ଟିଭାଲ 2024 ଇଏ ଏମିତି ଗୋଟିଏ ସ୍ଥାନ, ଏମିତି ଗୋଟିଏ ଅବସର, 21ଟି ଭାଷାର ସାହିତ୍ୟକାର ଏଠି ଏକାଠି ହୋଇଛନ୍ତି ଆଉ ଗୋଟିଏ ସ୍ଥାନରେ ସମସ୍ତେ ସମସ୍ତଙ୍କୁ କଥା ହେବାର ସୁଯୋଗ ପାଉଛନ୍ତି, ନିଜକୁ ଅଧିକ ଆଉ ଟିକେ ଜାଣିବାର ମଧ୍ୟ ସୁଯୋଗ ପାଉଛନ୍ତି। ଆପଣ ଏହି ଫେଷ୍ଟିଭାଲରେ ନିଜକୁ ସାମିଲ କରିକି ଆପଣଙ୍କର ଅନୁଭୂତି କ'ଣ ରହିଛି?
ବହୁତ ଭଲ ଲାଗୁଛି। I am very happy, କାରଣ ଇଏ ହେଉଛି ଗୋଟେ ସାହିତ୍ୟ ସଂସ୍କୃତିର ମହାମଞ୍ଚ। ଆଉ ମୁଁ ସୋଆର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଗାୟତ୍ରୀବାଳା ପଣ୍ଡା ଯେ ମାନେ ଏ କଳ୍ପନା କରିଛନ୍ତି, ମନୋଜ ନାୟକ ବାବୁ ଯେ ତାଙ୍କ ପଛରେ ଥାଇକରି ହାତ ମାନେ ଆଶୀର୍ବାଦ କରିଛନ୍ତି। ଏବଂ ସମସ୍ତେ ମୁଁ ଦେଖୁଛି ସମସ୍ତେ ଲାଗିଛନ୍ତି, ସିନସିୟରଲି ଲାଗିଛନ୍ତି। ଆଉ ଗୋଟେ ମହାମେଳାଟେ ଏ ଲିଟରେଚର ଫେଷ୍ଟିଭାଲ, ସୋଆ ଲିଟରେଚର ଫେଷ୍ଟିଭାଲ। ଆଉ ଈଶ୍ୱର କରନ୍ତୁ ଏଇ ଯାତ୍ରା ଏମିତି ଚାଲିଥାଉ ଏବଂ ଆମେ ଏମିତି ସାମିଲ ହେବାର ସୁଯୋଗ ମିଳିଥାଉ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ କଥା ହେବା ପାଇଁ, ଏତେ ସୁନ୍ଦର ସୁନ୍ଦର କଥା ଆମ ସହିତ ସେୟାର କରିବା ପାଇଁ ଆମ ଦର୍ଶକଙ୍କ ସହିତ। ଦର୍ଶକମାନେ ଯେଉଁ ଆଶା ରଖିଛନ୍ତି ଯେ ସାହିତ୍ୟ ସିନେମା ପୁଣି ଏକାଠି ହେବେ, ପୁଣି ସେଇ ସମୟ ଫେରିବ ଯେତେବେଳେ ଆପଣ ସିନେମା ଦେଖୁଥିବେ, ସିନେମାର ହିରୋ ପ୍ରତ୍ୟେକଟି ଚରିତ୍ର ଆପଣଙ୍କର ନିଜ ଆଖପାଖର ଚରିତ୍ର ହେଉଥିବେ, ନିଜକୁ ତାଙ୍କ ଭିତରେ ଦେଖିବାକୁ ପାଉଥିବେ, ସେଇ ଚଳଚ୍ଚିତ୍ର ପୁଣି ଥରେ ଆସିବ ସେଇ ଦୃଢ଼ୋକ୍ତି ସହିତ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।